ସାଇରା, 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 କଣ ହେଇଛି ସାଇରା? ଏଇ, ତମେ ଏମିତି ଶୁଖିଲା ଦିଶୁଛ, କଣ ହେଇଛି?
ସବୁ ପ୍ରଶ୍ନର ଉତ୍ତର ନଥାଏ ବିବେକ।
ମୋ ପ୍ରଶ୍ନର କିନ୍ତୁ ଉତ୍ତର ଅଛି। କୁହ, ତୁମର କଣ ହେଇଛି?
ସମୁଦ୍ରଟା ଶୁଖି ଯାଇଛି, ଆକାଶ ଛିଡ଼ି ପଡ଼ିଛି।
ଆରେ କୁହ, କଣ ହେଇଛି? ବାପା କେମିତି ଅଛନ୍ତି? ମୋ ବୋଉ କେମିତି ଅଛି ସାଇରା?
ବୋଉ ଆଉ ବାପାଙ୍କ ପାଖରେ ନାହାନ୍ତି,
କିନ୍ତୁ କାହିଁ ନାଇଁ,
ବାପା ତାଙ୍କୁ ତଡ଼ି ଦେଇଛନ୍ତି। ତା ନୁହେଁ, ହଁ, ଯୋଉ ମହାପାତ୍ର ବଂଶରେ ଆଜି ଯାଏ ପାଚେରୀ ଉଠି ନଥିଲା, ସେଇ ବଂଶରେ ଆଜି ଲକ୍ଷ୍ମଣ ଗାର ଟଣା ଯାଇଛି।
କିନ୍ତୁ କିଏ ଟାଣିଛି ସେ ଲକ୍ଷ୍ମଣର ଗାର? ଆରେ କୁଆଡେ ଯାଇଛି ମୋ ବୋଉ?
ବୋଉ ତମ ସାନ ଭାଇଙ୍କ ପାଖରେ ଅଛନ୍ତି, ବାପା ତାକୁ ନେଇ ସେଇଠି ଛାଡ଼ି ଦେଇଛନ୍ତି।
କାହିଁକି ସାଇରା, କଣ ପାଇଁ?
ସେ କଥା ବାପା କହିବେ। ଶୁଣ, ତମେ ବାପାଙ୍କୁ ଡିଷ୍ଟର୍ବ କରନି, ତାଙ୍କ ଦେହ ଏବେ ବି ସୁସ୍ଥ ହେଇନି।
ବୋଉ, ଏ ବୋଉ, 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 ବୋଉ,
ବିବେକ,
କଣ ହେଇଛି ଲୋ ବୋଉ? କଣ ହେଇଛି ତୋର? ଏ ବୋଉ,
ଆଦର୍ଶର ଲଢେଇ ଭିତରେ ତୋ ମାଟା ଆଜି ବଳି ପଡି ଯାଇଛି। ଧର୍ମର ତରାଜୁରେ ତୋ ମାର ଓଜନଟା ଆଜି କମି ଯାଇ।
ବୋଉଲୋ, ମୁଁ ଏଇ କେଇଟା ଦିନ ଘରେ ରହିଲିନି ବୋଲି ଏତେ ବଡ ଅଘଟଣ ଘଟି ହେଇଗଲା। ଏ ବୋଉ, ମତେ ଟିକେ କେହି ଜଣେଇ ପାରିଲନି, ମୁଁ ଆସିବା ପର୍ଯ୍ୟନ୍ତ କେହି ବି ଅପେକ୍ଷା କଲନି।
ଗାନ୍ଧୀବାଦ ଯେତେବେଳେ ଘରେ କବର ନେଇଥିଲା, ସେଠି କିଏ କାହାକୁ ଅପେକ୍ଷା କରିଥାନ୍ତା? ତୋ ବାପା ନା ମୁଁ? ମୋ ସ୍ତ୍ରୀ ଧର୍ମ ନା ତୋ ବାପାଙ୍କର ମଣିଷ ପଣିଆର ଧର୍ମ?
ଏ ସାଇରା, ତମେ ଠିଆ ହେଇଛ କଣ? ଏଇ ଯାଅ, ବୋଉଙ୍କୁ ନେଇ ଆସ, ଯା। ଆରେ ଯାଅ।
ନା, ସେ ମୋ ପାଖକୁ ଆସିବନି, ମୁଁ ତାକୁ ମନା କରିଛି।
କିନ୍ତୁ କାହିଁକି ଲୋ ବୋଉ, କଣ ପାଇଁ?
କାହିଁକି ନା ସାଇରା ଜଣେ ବିଧର୍ମୀ।
ସମ୍ପଦ,
ସାଇରା ଏ ବଂଶର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ।
ବୋହୂ
ଧର୍ମକୁ ନେଇ ଯୋଉଠି ବିବାଦ ମୁଣ୍ଡ ଟେକିଛି, ସେଠି ଏ ସାଇରା ନିଆଁରେ ଘିଅ ଢାଳୁଛି।
ଯୋଉ ଘରେ ଗାନ୍ଧୀ କବର ଦିଆଯାଇଛି, ଏଇ ସାଇରା ସେ ଗାନ୍ଧୀ କବର ଭିତରୁ ବାହାର କରିଦେଇଛି।
ଯୋଉଥିପାଇଁ ଆମ ବାପା ପୁଅଙ୍କ ଭିତରେ ଗୋଟେ ନୂଆ ମହାଭାରତ ସୃଷ୍ଟି ହେଇଛି।
ଆଉ ସେଇ ମହାଭାରତର ମୁକସାକ୍ଷୀ ହଉଛି ଏଇ ଲକ୍ଷ୍ମଣ ରେଖା।
ୟେସ୍, ରେଖା ସେପଟରେ ତମେ ଆଉ ତମ ବାପା, ରେଖା ଏପଟରେ ମୁଁ ଆଉ ମୋ ବ୍ୟୁଟିଫୁଲ ମମି।
ନାହିଁ, ଏ ସମ୍ପଦ,
ଆଜିଠାରୁ ତମ ସହିତ ଆମର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ମଝିରେ ଉଠିଛି ପାଚେରୀ, ରକତ ମଝିରେ ଲକ୍ଷ୍ମଣ ଗାର। ନିଜ ଲୋକ ପାଖେ ନିଜ ସାତ ପର, ନିଜ ଛାଇ ଏଠି ଦେହଠୁ ଦୂର। ଭାଗ୍ୟର ଆକାଶେ ଅଦିନିଆ ଝଡ଼ ଭାଙ୍ଗି ତ ଦେଇଛି ଭରସାର ନୀଡ଼। ଏ ନାଟକ ଦେଖି ତୁମରି ଓଠରୁ ଲିଭିଯିବ ସବୁ ହସ। ଈଶ୍ୱର କାନ୍ଦିବ ଆସ, ହେ ଈଶ୍ୱର କାନ୍ଦିବ ଆସ।
କୁହନ୍ତୁ ବାପା, ମୋ ବୋଉ ଆପଣଙ୍କ ପାଖରେ କଣ ଅପରାଧ କରୁଛି? କାହିଁକି ଆପଣ ତାକୁ କନ୍ଦେଇ କନ୍ଦେଇ ମାରୁଛନ୍ତି? କାହିଁକି ବାପା, ମୋ ବୋଉର ଦୋଷ କଣ?
ମୋ ବୋଉର ଦୋଷ ହଉଛି ସେ ନିଜକୁ ନିଜେ ମାରି ଦେଇଛି। ତ ବୋଉର ଦୋଷ ହଉଛି ସେ ମୋ ଆଦର୍ଶରୁ ବାହାରି ଯାଇଛି। ଆଉ ତୋ ବୋଉର ଦୋଷ ହଉଛି ଗୋଟେ ଦୁର୍ନୀତିଗ୍ରସ୍ତ ଟଙ୍କାରେ ମତେ ଭଲ କରିବାକୁ ବସିଥିଲା।
ସ୍ତ୍ରୀ ହିସାବରେ ସିଏ ଆପଣଙ୍କୁ ବଞ୍ଚେଇବାକୁ ଚାହୁଁଥିଲେ ବାପା।
ନା, ସେ ମତେ ମାରିଦବାକୁ ବସିଥିଲା, କାରଣ ସିଏ ଭଲ ଭାବରେ ଜାଣିଛି ହେ ଈଶ୍ୱର ମହାପାତ୍ର ଦୁର୍ନୀତି ଟଙ୍କାକୁ କେତେ ଘୃଣା କରେ। ତା ସତ୍ତ୍ୱେ ବି ସେ ଦୁର୍ନୀତି ଟଙ୍କାରେ ମତେ ଭଲ କରିବାକୁ ଚେଷ୍ଟା କରୁଥିଲା। ସେ ମୋ ପାଇଁ ମରିଯାଇଛି।
ବାପା, ନାଇଁ ବାପା, ଆପଣ ଏତେ ବଡ ନିଷ୍ଠୁର ହୁଅନ୍ତୁନି।
ନିଷ୍ଠୁର ହୁଅନ୍ତୁନି ବାପା।
ଯୋଉ ଘରେ ମୋ ଗାନ୍ଧୀ ମରିଗଲେ, ମୋ ତିନି ମାଙ୍କଡ଼ ଚାଲିଗଲେ, ସେ ଘରୁ ବି ମୋ ସ୍ତ୍ରୀ ମରିଯାଇଛି।
ନାଇଁ ବାପା, ନାଇଁ ବାପା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ମୋ ବୋଉକୁ ଏତେ ବଡ଼ କଷ୍ଟ ଦିଅନ୍ତୁନି ବାପା, ମୁଁ ଗୋଡ଼ ଧରୁଛି।
ହେ ଈଶ୍ୱର ମହାପାତ୍ରର କଥା ଯାହା, କାମ ବି ସେଇଆ। ହେ, ତୁ ଆଜି ତୋ ବୋଉର ସବୁକୁ ମଶାଣିକି ନେଇକି ଯିବୁ।
ନାଇଁ ବାପା,
ମୁଁ ତା ପାଇଁ କୋକେଇ ସଜେଇକି ରଖିଛି।
ବାପା, ନିଷ୍ଠୁର ହେଇଯାନ୍ତୁନି, ମତେ ମାରି ଦିଅନ୍ତୁ ବାପା, ପାରୁଛନ୍ତି ମତେ ମାରି ଦିଅନ୍ତୁ, ଏମିତି ନିଷ୍ଠୁର ହେଇଯାନ୍ତୁନି ବାପା।
ତୁ ରହ, ରହ, ତୁ ପାଇଁ କୋକେଇ ନେଇ ଆସୁଛି, ମଶାଣିକି ନେଇକି ତୁ ଯିବୁ। ହଁ।
ଶୁଣନ୍ତୁ ବାପା, ବାପା, ଏ ଭଗବାନ, ବୋଉଲ।
ଆୟୁଷ ପୁରିନି ମଣିଷ ମରିନି, ପାଳ ଦଉଡ଼ିରେ ବାନ୍ଧେ କୋକେଇ। ଉଜାଣି ସମୟ ହୁଏ ନିର୍ଦୟ, ମନ୍ଦିର ପାଲଟେ ମଶାଣି ଭୂଇଁ। ଭାଗ୍ୟ ତ ଏମିତି କରେ ନିମାନ, ସମାଧିରେ ଶୋଇ ଦେଖୁଛି ସପନ। ଏ ନାଟକ ଦେଖି ତୁମରି ଓଠରୁ ଲିଭିଯିବ ସବୁ ହସ। ହେ ଈଶ୍ୱର କାନ୍ଦିବ ଆସ, ହେ ଈଶ୍ୱର କାନ୍ଦିବ ଆସ।
ହେ ଈଶ୍ୱର କାନ୍ଦିବ ଆସ, ହେ ଈଶ୍ୱର କାନ୍ଦିବ ଆସ।
ହେ ବିବେକ, ମୁଁ ତୋ ବୋଉର ଫଟୋକୁ ସେ କୋକେଇରେ ରଖିଦେଇଛି। ଯା, ସେ କୋକେଇକି ତୁ ମଶାଣିକି ନେଇଯା।
ନାଇଁ ବାପା, ନାଇଁ ବାପା, ମୁଁ ପାରିବିନି, ପାରିବିନି ମୁଁ।
ତା ନେଇଯା। ଆଉ ତମେ ବି ଭଲ ଭାବରେ ଯଦି ବୁଝିପାରୁଥିବ, ତାହେଲେ ତମ ପୁଅ ବିବେକକୁ କହିଦିଅ, ସେ ତମ କୋକେଇକି ମଶାଣିକି ନେଇଯାଉ।
ନାଇଁ ବାପା, ପାରିବିନି ବାପା, ମୁଁ ପାରିବିନି।
ଏ କାମ ତତେ କରିବାକୁ ହବ।
ନାଇଁ ବାପା।
ତତେ ତୋ ବାପର ରାଣ।
ନେଇଯା ରେ ପୁଅ, ମୋ କୋକେଇକି ତୁ ମଶାଣିକୁ ନେଇଯା। ଏଇ ମତେ ତମେ ଆଜି ଯୋଉ ଆଶୀର୍ବାଦ କରୁଛ, ମୁଁ ତାକୁ ମାନି ନଉଛି। ଆହୁରି ବି ଆଶୀର୍ବାଦ କର, ମୋର ଏ ମିଛ କୋକେଇ ଯେମିତି ଦିନେ ସତ କୋକେଇ ହେଇଯାଉ।
ଆମ ଗଳାରେ ଅଛି ଯେତେ ଶରଧା, ତୁମ ଶରଧା ବାଲିରେ ନଥିବ।
ଆମ ବଗିଚାରେ ଯେତେ ମମତା ଫୁଲ, ତୁମ ନନ୍ଦନ ବନରେ ନଥିବ।
ଯେତେ ସବୁ ସ୍ନେହ ଅଛି ଆମ କୁଡ଼ିଆରେ,
ସେତିକି ନଥିବ ତୁମ ଶ୍ରୀ ମନ୍ଦିରରେ।
ଆମ ହସ ଦେଖି ତୁମରି ଓଠରୁ ଲିଭିଯିବ ସବୁ ହସ। ହେ ଈଶ୍ୱର
ମୋ ବୋଉ ବଞ୍ଚି ଥାଉ ଥାଉ ମୁଁ ତା କୋକେଇକୁ ମଶାଣି ପର୍ଯ୍ୟନ୍ତ ନେଇଗଲି। ମୋ ବୋଉ ବଞ୍ଚି ଥାଉ ଥାଉ ମୁଁ ତାକୁ ସୁଧି ହେଇଗଲି। ଏ ବୋଉ, ତୁ ମତେ କ୍ଷମା କରିଦେବୁ ଲୋ ବୋଉ। ସେଦିନ ଯେମିତି ରାମଚନ୍ଦ୍ର ପିତୃ ସତ୍ୟ ରକ୍ଷା କରି 14 ବର୍ଷ ବଣକୁ ଯାଇଥିଲେ, ଠିକ ସେମିତି ମୁଁ ଆଜି ପିତୃ ସତ୍ୟ ରକ୍ଷା କରିଛି ଲୋ ବୋଉ। ହେ ବୋଉ, ତୁ ମତେ ଅଭିଶାପ ଦେ ଲୋ ବୋଉ, ମୁଁ ଏ କୁଳାଙ୍ଗାର ପୁଅର ଯେମିତି ଅପମୃତ୍ୟୁ ହେଇଯାଉ, ଅପମୃତ୍ୟୁ ହେଇଯାଉ, ମୋର ଅପମୃତ୍ୟୁ ହେଇଯାଉ।